ଏପଟରେ ଆମ ଦେଶର କିଛି ଜଣ ଦେଖୁଥିବେ କି ଶାନ୍ତିଦୂତ ଫିଲିସ୍ତିନର ଝଣ୍ଡା ଉଡାଉଛନ୍ତି, ଆଉ ଗୋଟେ ଘୁଷୁରୀ ଛୁଆ ତ ହାଇଦ୍ରାବାଦର ଓଏସି ସଂସଦ ଭବନରେ ଜୟ ଫିଲିସ୍ତିନ କହୁଛି। ଆଉ ସେପଟରେ ଦେଖୁଥିବେ କି ଇସ୍ରାଏଲ ତାର ଶତ୍ରୁ ହାମାସର ଆତଙ୍କବାଦୀ ଚିଫ ଇସମାଇଲ ହାନିଆକୁ 72 ହୁରଙ୍କ ପାଖକୁ ପଠେଇ ସାରିଲାଣି। ଆଉ ଏଠି ଆମ ଦେଶରେ କିଛି ଜଣ ହାମାସର ଆତଙ୍କବାଦୀକୁ ସମର୍ଥନ କରିବା ପାଇଁ ମଧ୍ୟ ପଛଉନଥିବେ। ଆଉ ଆଜି ଦେଖୁଥିବେ କି ହାମାସର ଆତଙ୍କବାଦୀ ମରିଗଲା, କିନ୍ତୁ ଆମ ଦେଶର କିଛି ଶାନ୍ତିଦୂତଙ୍କ ଆଖିରୁ ଲୁହ ବୋହି ପଡୁଥିବ। ଆଉ ମିଡିଲ ଇଷ୍ଟରେ ଏବେ ଦେଖୁଥିବେ କି ଯୁଦ୍ଧ ପରିସ୍ଥିତି ଲାଗିବାରେ ଲାଗିଲାଣି। କଣ ପାଇଁ ନା ଇସ୍ରାଏଲ ଯେତେବେଳେ ଇରାନ ଭିତରେ ପଶିକି ହାମାସର ଆତଙ୍କବାଦୀ ଚିଫକୁ ମାରିଲା, ଆଉ ଯୋଉଟା କି ଇରାନ ପାଇଁ ଗୋଟେ ସମ୍ମାନର କଥା। ଆଉ ଗୋଟେ ସବୁଠୁ ଲଜ୍ଜାଜନକ କଥା, ଆଉ ଇରାନର ଏବେ ମୁଖିଆ ବଦଳିଲେ, ଆଉ ନୂଆ ମୁଖିଆ ଯିଏ ଶପଥ ନେଲେ, ତାଙ୍କ ଶପଥ ଗ୍ରହଣର ଚିଫ ଗେଷ୍ଟ ହିସାବରେ ଡକାଯାଇଥିଲା ହାମାସର ଆତଙ୍କବାଦୀ ଚିଫକୁ। ଆଉ ଆପଣ ଗୋଟେ କଥା ଭାବନ୍ତୁ, ଗୋଟେ ରାଷ୍ଟ୍ର ଜଣକୁ ଚିଫ ଗେଷ୍ଟ ହିସାବରେ ଡାକିଛି, ଆଉ ସେଇ ଚିଫ ଗେଷ୍ଟକୁ ତାରି ଘର ଭିତରେ ପଶିକି ଆଉ ଜଣେ ମାରି ଦେଇକି ଯାଉଛି, ମାନେ ଏଇଠୁ ଜାଣିପାରୁଥିବେ କି ସେ ଦେଶର ଖୁଫିଆ ଏଜେନ୍ସି କେତେ ଶକ୍ତିଶାଳୀ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଇସ୍ରାଏଲ ଯୋଉ ଗୁଇନ୍ଦା ଏଜେନ୍ସି ଅଛି ମୋସାଦ, ଯୋଉଟା କି ସବୁଠୁ ବଡ ଖତରନାକ, ଆଉ ସେ ତା ଶତ୍ରୁକୁ ଯୋଉ ଦେଶରେ ଲୁଚିଥିଲେ ନା କଣ ପାଇଁ ଖୋଜି ଖୋଜିକି ମାରିବ। ଆଉ ସେମିତି ଦେଖୁଥିବେ କି।